ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ସବୁବେଳେ କହି ଆସିଛି ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ସବସ୍କ୍ରାଇବ୍ କଲା ପରେ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ରାଶି ବିଷୟରେ। ଆଜି ମୀନ ରାଶି ବିଷୟରେ, ଅଗଷ୍ଟ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଏ ମାସରେ ଆପଣଙ୍କର ବିଳମ୍ବର କାର୍ଯ୍ୟ ହାସଲ ହେବ ଏବଂ କୌଣସି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ସାହାଯ୍ୟ ମିଳିବ। ଯେଉଁ ସାହାଯ୍ୟ ବିନା କୌଣସି କାର୍ଯ୍ୟ କରିବା ସହଜ ନୁହଁ, ତେଣୁ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ଆପଣ ଆଗକୁ ବଢ଼ି ଚାଲିବେ ଏବଂ ଦେହ ପୁରା ସୁସ୍ଥ ରହିବ। ଏ ମାସରେ କୌଣସି ଅସୁବିଧା ନାହିଁ ଏବଂ ମନ ଦୃଢ଼ ରହିବ, ଯେଉଁଟାକି ସବୁଠୁ ବଡ଼ ଜିନିଷ ହେଲା ମନ। ମନ ଯଦି ଆପଣଙ୍କର ଭଲ ଅଛି ତାହେଲେ ଆପଣ ସବୁ କାର୍ଯ୍ୟ ସଫଳ କରି ହେଇପାରିବେ। ଏବଂ ଯାହା ଇନକମ୍ ଆପଣ କରୁଥିଲେ ଏ ମାସର ଅଗଷ୍ଟ ମାସରେ ମୀନ ରାଶିରେ ଆପଣ ଇନକମ୍ ଆଉ ଟିକେ ବଢ଼ିବ। ଏବଂ ଯଦି ଆପଣ ସର୍ଭିସ୍ କରିଛନ୍ତି ତାହେଲେ ଆପଣଙ୍କର କୌଣସି ଧୈର୍ଯ୍ୟ ହାନି ଘଟିପାରେ କିମ୍ବା ଆପଣ କୌଣସି ଟେନସନ୍ ମିଳିବ, ଯେଉଁଥିପାଇଁ ଆପଣ ମାନସିକ ଟେନସନ୍ ରହିପାରନ୍ତି। ସେଥିପାଇଁ ଡରିବାର କିଛି ନାହିଁ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରୁ ବି କହି, ବହୁତ ଭିଡ଼ିଓରେ ବି କହିଛି ଯେ ଆପଣ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଶେଷରେ କିଛି ଟିପ୍ସ କହିବି, ଯେଉଁ ଟିପ୍ସକୁ ବ୍ୟବହାର କରି ଆପଣ ସବୁ ଯେଉଁ ଖରାପ ଦିନମାନଙ୍କରେ ଯେଉଁ ପ୍ରଭାବକୁ କମ୍ କରିପାରିବେ। ଯଦି ଆପଣ ବିଜନେସ୍ କରୁଥାନ୍ତି ତାହେଲେ ବିଜନେସ୍ରେ ଆପଣଙ୍କର ମଧ୍ୟମ ଫଳ ମିଳିବ ଏବଂ ଲାଭବାନ ବି ହେବେ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ପଢ଼ାପଢ଼ି କରୁଛନ୍ତି ତାହେଲେ ଏଥିରେ ଆପଣ ଭଲ ହେବ ଏବଂ ହୁଏତ ଆପଣଙ୍କର ଜବ୍ ଲାଗିପାରେ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଶୁଭ ଖବର। ଏବଂ ଆଜିକା ଡେଟ୍ରେ ମୁଁ କହିବା ପାଇଁ ଚାହୁଁଛି କି ମୀନ ରାଶିରେ ଅଗଷ୍ଟ ମାସର ରାଶିଫଳ କହିଥିଲେ ବହୁତ ଭଲ ଅଛି। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତର ରାଶିଫଳ। ମୀନ ରାଶି 1, 2, 3ରେ ଆପଣଙ୍କର ଦିନ ବହୁତ ଭଲ ଯିବ। ଏଇ ଦିନ ଆପଣ ଉଦାସ ଭାବ ରହିପାରନ୍ତି, କୌଣସି କଥା ନେଇକି ଆଲୋଚନା କରିପାରନ୍ତି ଏବଂ ଆପଣଙ୍କ ଶତ୍ରୁମାନେ ମାନେ ହାନି ହେଇପାରନ୍ତି, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ଜିନିଷ। 4 ତାରିଖ ବନ୍ଧୁ ସୁଖ ମିଳିପାରେ, ଯେଉଁଟାକି ଆପଣ ହୁଏତ ଆପଣ ବନ୍ଧୁ କିଏ ପାଖକୁ ଆସିପାରେ କିମ୍ବା ଆପଣ ବନ୍ଧୁଙ୍କ ପାଖକୁ ଭେଟ କରିବା ପାଇଁ ଯାଇପାରନ୍ତି। 5 ତାରିଖ ଦିନ ଆପଣଙ୍କର ଦେହ ଟିକେ ପୀଡ଼ା ରହିବ, ହୁଏତ ଦେହ ଟିକେ ଅସୁସ୍ଥ ରହିପାରେ, ସେଥିପାଇଁ ଯତ୍ନବାନ ରୁହନ୍ତୁ। 6 ତାରିଖ ଦିନ ଆପଣ ଧନ କ୍ଷୟ ଦେଖାହେଉଛି, ହୁଏତ ଆପଣ କାହାକୁ ଧନ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଧନ କ୍ଷୟ ହେବ। 7 ତାରିଖ ଦିନ ଆପଣ କୌଣସି ପରାମର୍ଶ ନେଇପାରନ୍ତି ଏବଂ ଯେଉଁଟାକି ଆପଣ କୌଣସି ଲୋକଙ୍କୁ ପଇସା ଦେଇଥିବେ କିମ୍ବା ରିଟର୍ଣ୍ଣ ପାଇନଥିବେ, ସେଥିପାଇଁ କାହା ସହିତ ପରାମର୍ଶ କରିପାରନ୍ତି। 8 ତାରିଖ ଆପଣ କୌଣସି ଦାନ ଧର୍ମ ପୂଜା ଦେଖାଯାଉଛି, ହୁଏତ ସେବା ପୂଜା କରିପାରନ୍ତି। 9 ତାରିଖ ଦିନ ଆପଣ କୌଣସି ଦୂରଯାତ୍ରା କରିପାରନ୍ତି, କୌଣସି ଆପଣଙ୍କର ଘର ଫ୍ୟାମିଲି ପାଇଁ ହେଉ କିମ୍ବା ଆପଣ ଜବ୍ ପାଇଁ ହେଉ ଦୂରଯାତ୍ରା କରିବେ। 10 ତାରିଖ ଦିନ ଆପଣ ଉତ୍ସାହିତ ରହିବେ, ଯେଉଁଥିପାଇଁ ଆପଣ ମନ ଭଲ ରହିବ। ଏବଂ 11 ତାରିଖ ଦିନ ଆପଣ କାର୍ଯ୍ୟ ସଫଳ ହେବ, ଯେଉଁଟାକି ଆପଣ ବହୁତ ଦିନ ହେଲା ଚାହୁଁଥିଲେ କୌଣସି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ସଫଳ ହେବ। 12 ତାରିଖ ଦିନ ଆପଣ କୌଣସି ଧନପ୍ରାପ୍ତି ସୁଯୋଗ ଦେଖାହେଉଛି, ହୁଏତ ଆପଣ କେଉଁଠି ଧନ ମିଳିପାରେ କିମ୍ବା କୌଣସି ସାଙ୍ଗସାଥି ଆପଣଙ୍କୁ ଧନ ଦେଇପାରନ୍ତି। 13 ତାରିଖରେ ଆପଣଙ୍କର ଆତ୍ମସନ୍ତୋଷ ରହିବ ଏବଂ 14 ତାରିଖରେ ଆପଣଙ୍କୁ ଗିଫ୍ଟ ମିଳିବ, ଯେଉଁ ଗିଫ୍ଟ ଅନୁସାରେ ଆପଣ କିଛି ଖୁସି ଲାଗିବ, ଯେଉଁଟାକି ଯେଉଁ ଆପଣ ଯିଏ ଗିଫ୍ଟଟେ ଦେବେ। ଏବଂ 15 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ। 16 ତାରିଖ ବ୍ୟୟ ବୃଦ୍ଧି। 17 ତାରିଖରେ ଆପଣ ଘାତଚନ୍ଦ୍ର ଦେଖାହେଉଛି, ସେଥିପାଇଁ ସତର୍କ ହୋଇ ଗାଡ଼ି ଚଲାନ୍ତୁ ଏବଂ ରାସ୍ତାରେ ଯିବାବେଳେ ଟିକେ ସତର୍କ ଅବଲମ୍ବନ କରନ୍ତୁ। 18 ତାରିଖ ଦିନ ବନ୍ଧନ ଯୋଗ ଏବଂ 19 ତାରିଖ ଶ୍ରୀଚନ୍ଦ୍ର, 20 ତାରିଖ ସୁଖ ସମ୍ମାନ ମିଳିବ ଏବଂ 21 ତାରିଖ ଆଶାବାଦୀ ହେବେ। 22 ତାରିଖ ମନ ଉଦ୍ବେଗ ରହିବ ଏବଂ 23 ତାରିଖ ଉତ୍ସାହିତ ହେବେ। 14 ତାରିଖ 24 ତାରିଖରେ କାର୍ଯ୍ୟ ସଫଳ ହେବେ ଏବଂ 25 ତାରିଖରେ ବିରୋଧୀ ଭାବ ଘଟିପାରେ ଏବଂ 26 ତାରିଖରେ ଆପଣ କୌଣସି ଲୋକ ଧୋକା ଦେଇପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତାରଣା ମିଳିପାରେ। 27 ତାରିଖରେ ଆତ୍ମସଂଯମ ମିଳିବ ଏବଂ 28 ତାରିଖରେ ଆଲୋଚନା କରିବେ। 29 ତାରିଖରେ ପରାମର୍ଶ ଏବଂ 30 ତାରିଖରେ ଦୃଢ଼ ମନ ରହିବେ ଏବଂ 31 ତାରିଖରେ ସହଯୋଗ ମିଳିବ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ସୂଚନା। ଏବଂ ମୀନ ରାଶିରେ ବହୁତ ଜାତକ ମୁଁ କହିଛି ବହୁତ ସମୟ ଧରିକି ଆପଣ ଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ହେଲେ ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ସେଥିରେ ଆପଣ ସଫଳ ହେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଧୈର୍ଯ୍ୟ ସହକାରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଧୈର୍ଯ୍ୟ ରଖନ୍ତୁ। ଏବଂ ଯେମିତି ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନେ ଯଦି ଭିଡ଼ିଓ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତେ, ମୁଁ ଶେଷରେ କିଛି ଟିପ୍ସ କହିବି, ସେଇ ଟିପ୍ସ ବିଷୟରେ ମୁଁ ଆଲୋଚନା କରିବା। ଯେମିତି ମୀନ ରାଶିରେ ଆପଣମାନେ ଦେଖାଯାଉଛି କି ଆପଣ କୌଣସି ଦେବୀ ମନ୍ଦିରକୁ ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ଯେକୌଣସି ମନ୍ଦିର, ମାଆଙ୍କର ମନ୍ଦିର ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ମନ୍ଦିର ଡେଲି ଯାଇପାରୁଛନ୍ତି, ବହୁତ ଭଲ କଥା, ତାହେଲେ ଆପଣ କୌଣସି ଅସୁବିଧା ହେବାର ନାହିଁ। ଯଦି ଡେଲି ଆପଣ ଯାଇପାରୁନାହାନ୍ତି, ତାହେଲେ ସପ୍ତାହର କମ୍ ସେ କମ୍ ଥରୁଟିଏ ମନ୍ଦିର ଯାଆନ୍ତୁ ଏବଂ ମନ୍ଦିର ଯିବାବେଳେ ମାଆଙ୍କ ପାଖରେ କିଛି ଦୀପ, ଘିଅ ଦୀପ ଲଗାନ୍ତୁ ଏବଂ ଯାହାକି ମନର ଆପଣଙ୍କର ଅସୁବିଧା ସୁବିଧା ରହିଛି, ତାହେଲେ ଆପଣ ଆରାମସେ ସେଇ ମାଆଙ୍କୁ ଜଣାନ୍ତୁ, ନିଶ୍ଚିତ ମା ଆପଣଙ୍କର ଅସୁବିଧା ଦୂର କରିବେ। ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଯଦି ଆପଣ ପାଖରେ ହନୁମାନଙ୍କ ମନ୍ଦିର ଯଦି ଥାଏ, ଯଦି ଆପଣ ହନୁମାନଙ୍କର ବହୁତ ଅବତାର ଅଛି, କିନ୍ତୁ ସବୁଠାରୁ ଯେଉଁଟା କୁହାଯାଏ କି ପାୱାରଫୁଲ୍ ଅବତାର, ସେଇଟା ହେଲା ପଞ୍ଚମୁଖୀ ହନୁମାନ। ଯଦି ଆପଣଙ୍କ ପାଖରେ ପାଖାପାଖି ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି କିମ୍ବା ଯେଉଁଠି ବି ଥାଏ, ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଯାଆନ୍ତୁ ଏବଂ ହନୁମାନଙ୍କ ପାଖରେ ଯିବା ଫଳରେ ତାଙ୍କ ପାଦ ତଳେ ଗୋଟେ ଚମେଲିର ଦୀପ ଦିଅନ୍ତୁ, ଚମେଲି ତେଲର ଦୀପ କିମ୍ବା ରାଶି ତେଲ ଦୀପ ଦେବା ପରେ ତାଙ୍କୁ ହନୁମାନଙ୍କୁ ଆପଣଙ୍କର ମନର ଯାହା ବି ଦୁଃଖ, ଯାହା ବି ଆଶା ଅଛି ଜଣାନ୍ତୁ। ଦେଖିବେ ଧୀରେ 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 ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର କି ଶନିବାର ଏହି ଉପାୟ କରୁଛନ୍ତି, ତାହେଲେ ବହୁତ ଭଲ। ଯଦି ଆପଣ ଶନିବାର ମଙ୍ଗଳବାର ଦୁଇ ଦିନ ଯାଇପାରୁନାହାନ୍ତି, ତାହେଲେ କୌଣସି ସପ୍ତାହରେ ଗୋଟିଏ ବାରରେ ଯାଇକି ବି ଆପଣ କରିପାରିବେ। ଏବଂ ଯଦି ପୂଜା କରିବା ସହିତ ସହିତ ହନୁମାନଙ୍କୁ ଆପଣ ରାଶି ଲଡ଼ୁ ଅର୍ପଣ କରିପାରିବେ, ଯେଉଁଟାକି ବହୁତ ଭଲ ଜିନିଷ। ଏବଂ ଶନିବାର ହେଉଛନ୍ତି ଶନି, ଯେଉଁଟା କହିବା ପାଇଁ ଗଲେ କି ହନୁମାନଙ୍କର ବହୁତ ଭଲ ଦିନ। ସେଇଦିନ ଆପଣଙ୍କର ଯାହା ବି ଶନି ପ୍ରଭାବ ଯଦି ଥାଏ ମୀନ ରାଶିରେ, ତାହେଲେ ଦେଖିବେ ଧୀରେ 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 ସେ ପ୍ରଭାବ ଆସ୍ତେ ଆସ୍ତେ କମ୍ ହେଇଯିବ। ଏବଂ ଯଦି ଆପଣ ସର୍ଭିସ୍ ଜିନିଷ ଯଦି କରୁଛନ୍ତି, ସର୍ଭିସରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ଆପଣ ଆଉ ଗୋଟେ ଟିପ୍ସ କରନ୍ତୁ, ଦେଖିବେ ଧୀରେ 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 ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଡେଲି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିବା ସହିତ ମନ୍ଦାର ଫୁଲ ତା ସହିତ ଗୋଟେ ପକାଇକି ଦିଅନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କ ଯଦି ସର୍ଭିସରେ ବହୁତ ପ୍ରୋବ୍ଲେମ୍, ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଆସେ, ତ ଦେଖିବେ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ସେତେବେଳେ ଆପଣଙ୍କର ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଯେଉଁ ମନ୍ତ୍ର ବ୍ୟବହାର କରିକି ଆପଣ ଶତ୍ରୁମାନଙ୍କଠୁ ଦମନ କରିପାରିବେ ଏବଂ ସର୍ଭିସରେ ଆପଣ ଡେଭଲପମେଣ୍ଟ ହେବେ। ସୂର୍ଯ୍ୟଙ୍କ ଜଳ ଦେଲାବେଳେ ଏହି ମନ୍ତ୍ର ହିଁ ଜପ କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓଁ ସୂର୍ଯ୍ୟାୟ ନମ, ଏହି ମନ୍ତ୍ରକୁ କମ୍ ସେ କମ୍ 7 ଥର ଜଳ ଦେଲାବେଳେ କୁହନ୍ତୁ ଏବଂ ଦେଖିବେ ଧୀରେ ଧୀରେ ଆପଣ ଜବ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ଆପଣଙ୍କର ସଲ୍ଭ ହୋଇଯିବ। ଏବଂ ବିଜନେସମ୍ୟାନ୍ ମାନଙ୍କୁ ଗୋଟେ ଜିନିଷ ଟିପ୍ସ ଦେବା ପାଇଁ ଚାହିଁବି। ଦେଖିବେ ବହୁତ ବିଜନେସ୍ ମାନଙ୍କର ଦେଖିବେ ବିଜନେସ୍ ଚାଲୁଥିବ, ଚାଲୁଥିବା ସମୟରେ କ'ଣ ହୁଏ, ୱାନ୍ ଟାଇମ୍ ଠପ୍ ହେଇଯାଏ। ତ ଏହା ହେବାର ମେନ୍ କାରଣ ହେଉଛି ଆପଣଙ୍କର କୌଣସି ଗ୍ରହ ଖରାପ, ଯେଉଁଦ୍ୱାରା କି ସେ ବିଜନେସ୍ରେ ଖରାପ ହୁଏ। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ପାଖରେ ଯଦି କିଛି ମନ୍ଦିର ଥାଏ, ସେଥିରେ ଦେଖିବେ ବହୁତ ଭିକାରୀ ଲୋକ ବସିଥାନ୍ତି ବାହାରେ, ଗରିବ ଦୁଃଖୀମାନେ ବସିଥାନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଡେଲି ତାଙ୍କୁ କିଛି ଫଳ ଦେଇପାରିବେ। ଯଦି ଫଳ ନ ଦେଇପାରୁଛନ୍ତି, କିଛି ଖାଇବା ଜିନିଷ ଆପଣ ଦେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଦେଖିବେ ବିଜନେସ୍ରେ ବହୁତ ଡେଭଲପମେଣ୍ଟ ହେବ ଏବଂ ଧୀରେ ଧୀରେ ଦେଖିବେ ବିଜନେସ୍ ଯେଉଁ ଡାଉନଫଲ୍ ହେଉଥିଲା, ନିଶ୍ଚିତ ଡେଭଲପମେଣ୍ଟ ହେବ। ଏବଂ ଯଦି ଆପଣ ଘରେ ପାରା ରଖିଛନ୍ତି ତ ବହୁତ ଭଲ। ଯଦି ପାରା ନ ରଖିଛନ୍ତି, ତାହେଲେ ପାରାମାନଙ୍କୁ କିଛି ଚାଉଳ ଦିଅନ୍ତୁ, ଯେଉଁ ଚାଉଳ ହଉ କି ଡାଲି ହଉ, ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବିଜନେସ୍ରେ ଧୀରେ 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 ଆପଣଙ୍କର ଯେଉଁ ଡାଉନଫଲ୍ ହେଉଥିଲା କିମ୍ବା ଆପଣଙ୍କର ଲସ୍ ହେଉଥିଲା, ଆଉ ଲସ୍ ହେବାର ପ୍ରଶ୍ନ ହିଁ ନାହିଁ। ଆପଣ ଦେଖିବେ ଧୀରେ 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 ଆପଣ ବିଜନେସ୍ ଗ୍ରୋ କରିବ। ଏବଂ ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଚାହୁଁଛି, ବିଜନେସ୍ ଯଦି ଆପଣ କରୁଥାନ୍ତି, ଆପଣଙ୍କର ଯେଉଁ ସପ୍ କରିଛନ୍ତି କିମ୍ବା କୌଣସି ଦୋକାନ କରିଛନ୍ତି, ତାକୁ ୱିକଲି ଦେଖିବେ ଟିକେ ସଫାସୁତୁରା ରଖନ୍ତୁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ସଫାସୁତୁରା। ଯଦି ଯେଉଁ ଅଳିଆ ଆବର୍ଜନା ପଡ଼ିଥାଏ, ସେଠି ମା ଲକ୍ଷ୍ମୀ ଯାଆନ୍ତି ନାହିଁ। ଯଦି ଆପଣ କୌଣସି ଦେଖିବେ ଦୋକାନରେ ବୁଢ଼ିଆଣୀ ବସା ଲାଗିଯାଇଥିବ, ଧୂଳି ବସିଯାଇଥିବ, ତ ଆପଣ ଚେଷ୍ଟା କରନ୍ତୁ ସପ୍ତାହର କମ୍ ସେ କମ୍ ଥରଟିଏ ସଫା କରିବା ପାଇଁ, ଯେଉଁଦ୍ୱାରା କି ଆପଣ ଦେଖିବେ ଧୀରେ ଧୀରେ ଡାଉନଫଲ୍ ଯେଉଁ ହେଉଛି ଆଉ ଡାଉନଫଲ୍ ହେବ ନାହିଁ। ଏବଂ ଦୋକାନ ଖୋଲିବା ସମୟରେ ଆପଣ ଯେଉଁ ପାଣି ଛିଞ୍ଚୁଛନ୍ତି, ଯେଉଁ ପାଣିରେ ଆପଣ ଯଦି ପାରିବେ, ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଯେଉଁ ଦେଖିବେ ବିଜନେସ୍ରେ ବହୁତ ଲୋକଙ୍କର ଟିକେ ଟିକେ ଭଲ ବିଜନେସ୍ ହେଇ ଆସୁଥିବ, କିନ୍ତୁ ପୁଣି ଡାଉନଫଲ୍ ହୁଏ। ତ ଆପଣ ଗୋଟେ କାମ କରନ୍ତୁ, ଦୋକାନ ଖୋଲିଲା ବେଳେ ଯେଉଁ ଜଳର ଆପଣ ଦେଖ କୁମ୍ଭରେ ରଖୁଥିବେ ଜଳ, ସେ ଜଳରେ କିଛି ଗଙ୍ଗା ଜଳ ପକାନ୍ତୁ ଏବଂ କିଛି ତୁଳସୀ, ଗୋଟିଏ ଦୁଇଟା ତୁଳସୀ ପତ୍ର ଯଦି ପାଇବେ ପକାଇକି ଛିଞ୍ଚନ ଡେଲି ଡେଲି କରନ୍ତୁ। ଏଇ ଟିପ୍ସଟି ଡେଲି କରନ୍ତୁ, ଦେଖିବେ ବିଜନେସ୍ରେ ଯେଉଁ ଡାଉନଫଲ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ଡାଉନଫଲ୍ ହେବନି, କଣ୍ଟିନ୍ୟୁଅସଲି ପୁରା କଷ୍ଟମର ଆସିବେ। ଯେଉଁ କଷ୍ଟମର ଆପଣଙ୍କ କତିକି ଆସିବେ 100% ସାଟିସ୍ଫାଏଡ଼ ହେଇକି ଯିବେ ଏବଂ ରିଟର୍ନ ସେମାନେ ଆସିବେ, ଯେଉଁଟା ପାଇଁ ଆପଣ ଆଜିକା ଡେଟ୍ର ବହୁତ ଭଲ ଟିପ୍ସ। ଏବଂ ଯେମିତି ସବୁବେଳେ କହି ଆସିଛି, ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ତାପରେ ବହୁତ ବି ଭିଡ଼ିଓ ଆସୁଛି, ଯେଉଁଟାକି ଆପଣମାନେ ଦେଖିବେ। ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ କିମ୍ବା ବେଲ୍ ଆଇକନ୍ ଦବେଇକି ନ ରଖିଥିବେ, ତାହେଲେ ଭିଡ଼ିଓ ଆପଣ ହୁଏତ ମୋ ଭିଡ଼ିଓ ଆପଣମାନଙ୍କୁ ମିଳିନପାରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରୁହନ୍ତୁ। ଏବଂ ବହୁତ ସାରା ଭିଡ଼ିଓ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଦିନ ହେଲା ଆମର କ୍ରିଏଟ୍ ହେଇଛି, ତ ବହୁତ ଶୀଘ୍ର ଆମେ ବହୁତ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ଏବଂ କମେଣ୍ଟ ବକ୍ସ କଲା ପରେ ଆପଣ ମୋବାଇଲ ନମ୍ବର ଦିଅନ୍ତୁ। ଯେତେବେଳେ ଆପଣଙ୍କର ଆମେ ସାଙ୍ଗରେ ଆମ ଟିମ୍ ଆମ ଆପଣଙ୍କ ସାଙ୍ଗରେ କଥା ହେବେ ଏବଂ ଯାହାକି ଆପଣ ଲାଇଫ୍ର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଚାହିଁବେ। ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସକୁ ଯାଇକି ତଳକୁ ଯାଇକି ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଥାଏ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ସବା ଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କୁ ଧ୍ୟାନ ଦେଇକି ଲାଇଫ୍ରେ ଆଗକୁ ବଢ଼ନ୍ତୁ, ଦେଖିବେ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ସୁଖରେ ରୁହନ୍ତୁ, ମା ବାପାଙ୍କ ସେବା କରନ୍ତୁ, କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ଏବଂ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ କିଛି ଦାନ ପୁଣ୍ୟ ବି କରନ୍ତୁ। ଏବଂ ଯଦି ପାରୁଛନ୍ତି କିଛି ନାହିଁ, ଆପଣଙ୍କର ଇନକମ୍ର ଛୋଟ ବି ଗୋଟେ ଜିନିଷ ଆପଣ ଲୋକମାନଙ୍କୁ ଦେଇପାରିବେ। ଧନ୍ୟବାଦ, ନମସ୍କାର।